ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ଗତକାଲି ଭୁବନେଶ୍ୱରରେ ପ୍ରବଳ ତାତି। ସମ୍ପୂର୍ଣ୍ଣ ଖବର। ଦିନର ତାପମାତ୍ରା ଭୁବନେଶ୍ୱରକୁ ସବୁଠୁ ଉତ୍ତପ୍ତ ସହର ଭାବରେ ପରିଚୟ ଦେଇ ଗତକାଲି 2ଟା 30 ସୁଦ୍ଧା ରାଜଧାନୀ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହି ସମୟ ସୁଦ୍ଧା ସହରର ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ସୃଷ୍ଟି କରିଛି। ଏହାପରେ ଚାନ୍ଦବାଲିରେ ତାପମାତ୍ରା 39.2 ଡିଗ୍ରୀ ରହିଥିଲା ବେଳେ ଝାରସୁଗୁଡ଼ାରେ ତାପମାତ୍ରା 38.8 ଡିଗ୍ରୀ ରହିଛି। ଏହା ବ୍ୟତୀତ 37.8 ଡିଗ୍ରୀ ରେକର୍ଡ କରାଯାଇଛି। କେଉଁଝରରେ 37.4 ଡିଗ୍ରୀ ଓ ସମ୍ବଲପୁର ହୀରାକୁଦରେ ତାପମାତ୍ରା 37.2 ଡିଗ୍ରୀରେ ପହଞ୍ଚିଥିଲା। ଆହୁରି 4 ଦିନ ଯାଏଁ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ପାର କରିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପଞ୍ଚାୟତ ଅଫିସରେ ଚାକିରି ସୁଯୋଗ। ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ଅଫିସରେ ଚାକିରି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଉଭୟ ମହିଳା ଓ ପୁରୁଷ ଆଶାୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ଚାକିରି କରିବା ପାଇଁ ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଏକ ସୁଯୋଗ ରହିଛି। ଏହି ନିଯୁକ୍ତି ପାଇଁ ଯୋଗ୍ୟତା ରହିଛି ଓ ମାନଦଣ୍ଡ କ'ଣ ରହିଛି, ତାହା ଜାଣିବା ଜରୁରୀ। ଏହା ସହିତ ନିଯୁକ୍ତି ଆବେଦନ ପ୍ରକ୍ରିୟା ବିଷୟରେ ବି ଜାଣିବା ନିହାତି ଆବଶ୍ୟକ। ପୁରୁଷ ତଥା ମହିଳା ଆଶାୟୀଙ୍କ ପାଇଁ ଅଲଗା ଅଲଗା ପଦବୀ ରହିଛି। ମୋଟ 6570 ପଦବୀରେ ଆବେଦନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ନିଯୁକ୍ତି ବିଜ୍ଞପ୍ତି ଦେଖିବାକୁ ହେଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ନିଯୁକ୍ତି ସମ୍ବନ୍ଧିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ନୋଟିଫିକେସନରେ ଯାଇପାରିବ। ଏଥିପାଇଁ ଆଶାୟୀମାନେ ଏପ୍ରିଲ 30 ତାରିଖରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମେ 29, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବାହାରିଲା ଅଙ୍ଗନବାଡ଼ିରେ ଚାକିରି। ସମ୍ପୂର୍ଣ୍ଣ ଖବର। ଅଙ୍ଗନବାଡ଼ିରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର, ଯାହାକି ଆପଣ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଖବର ଆସି। ଅଙ୍ଗନବାଡ଼ିରେ 23,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣ ମଧ୍ୟ ଉତ୍ତରପ୍ରଦେଶ ଅଙ୍ଗନବାଡ଼ି ପୁନରୁଦ୍ଧାର ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ୟୁପି ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡ଼ ଏବେ ମିଳିବ ଆଉ ଏକ ନୂଆ ଖୁସି ଖବର। ସମ୍ପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଗରିବମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖିବା ସହ ମଝିରେ ମଝିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ସରକାର। ଏହି କ୍ରମରେ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏଥିରୁ ଅନେକ ଲାଭ ପାଇବା ପାଇଁ ଯାଉଛନ୍ତି। ଦରିଦ୍ର ସୀମା ରେଖା ତଳେ ରହିଥିବା ପରିବାର ପାଇଁ ମୋଦି ସରକାର ଅନ୍ତ୍ୟୋଦୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡି 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଏହି ସୁବିଧା ଗହମ, ଚାଉଳ ଓ ଚିନି ମଧ୍ୟ ଯୋଗାଇ ଦିଆଯାଇଥାଏ। ହେଲେ ଏହି ସୁବିଧାରୁ ଅନେକ ଲୋକ ଚିନି ନେବାରୁ ବଞ୍ଚିତ ହୋଇଥାନ୍ତି। କିଛି ଡିଲର ସରକାର ଚିନି ନ ଦେଉଥିବା ବେଳେ ବାହାନା କରି ଲୋକଙ୍କୁ ଚିନି ଦେଉନାହାନ୍ତି। ତେଣୁ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ଚିନି ପାଇପାରୁନାହାନ୍ତି। ସମବାୟର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପରେ ଏହାକୁ ନେଇ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନଙ୍କୁ ଯେତିକି ଚିନି ଦିଆଯିବା ଉଚିତ, ବର୍ତ୍ତମାନଠାରୁ ରାଜ୍ୟରେ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ଏହିସବୁ ସୁବିଧା ପାଇପାରିବେ, ଯାହାକି ଅର୍ଥାତ୍ ରାସନ କାର୍ଡ଼ ଲୋକଙ୍କୁ ସରକାରଙ୍କ ତରଫରୁ ଚିନି ମିଳିବା ପାଇଁ ଯାଉଛି। ଦେଶର ପ୍ରାୟ 1.5 କୋଟିରୁ ଅଧିକ ଲୋକ ପାଖରେ ଏହି ଅନ୍ତ୍ୟୋଦୟ ରାସନ କାର୍ଡ଼ ରହିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.